ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ମାଟି ହରାଇଛି ତାର ଏକ ସୁଯୋଗ୍ୟ ସନ୍ତାନକୁ। ଶେଷ ନିଶ୍ୱାସ ନେଇଛନ୍ତି ଜଙ୍ଗଲ ବିଭାଗର ଯୁଗ୍ମ ସଚିବ ଶ୍ରୀଯୁକ୍ତ ମୋହନ ଦାସ। ତାଙ୍କ ମୃତ୍ୟୁରେ ଏବେ ସାରା କରଞ୍ଜିଆ ଅଞ୍ଚଳ ଶୋକରେ ବୁଡ଼ି ରହିଛି। ସୂଚନା ଅନୁସାରେ ଶ୍ରୀ ଦାସ କରୋନା ଦ୍ୱାରା ପୀଡ଼ିତ ହୋଇ ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ନିକଟରେ ତାଙ୍କ ଦୁଇ ପୁଅ ଏବଂ ଆତ୍ମୀୟମାନେ ଉପସ୍ଥିତ ଥିଲେ। ତେବେ ତାଙ୍କ ମରଶରୀରକୁ ସତ୍କାର ପାଇଁ ତାଙ୍କ ପୈତୃକ ଗ୍ରାମ କରଞ୍ଜିଆକୁ ଅଣାଯାଇଥିଲା। ସେଠାରେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ଜଙ୍ଗଲ ବିଭାଗ ଏସିଏଫ୍ ଶୋଭନ ଦିଗନ୍ତ ଚାନ୍ଦ, ରେଞ୍ଜ ଅଫିସର ପ୍ରବୀର କୁମାର ମୁର୍ମୁ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ସତ୍ୟବିକାଶ ଭୂୟାଁ, ଆଇଆଇସି ସରୋଜିନ ସିଂ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଅକ୍ଷୟ କୁମାର ରଥଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ କରଞ୍ଜିଆ ପୋଲିସ ବାହିନୀ ଦ୍ୱାରା ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରକାଶ ଥାଉକି, ସ୍ୱର୍ଗତ ଶ୍ରୀ ଦାସ ଜଣେ ମିଷ୍ଟଭାଷୀ, ମେଳାପୀ ଏବଂ ପରୋପକାରୀ ବ୍ୟକ୍ତିତ୍ୱ ଭାବେ ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ। ସୁଦୂର ଭୁବନେଶ୍ୱରରେ ଥାଇ ମଧ୍ୟ ସେ ଲୋକଙ୍କୁ ସାହାଯ୍ୟ କରିପାରୁଥିଲେ। ତାଙ୍କ ବିୟୋଗରେ ଆଜି କରଞ୍ଜିଆ ଜନସାଧାରଣ ଦୁଃଖରେ ମର୍ମାହତ।
शहीद को सलामी देंगे। राष्ट्रीय सैल्यूट, सलामी।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।